ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ୟୁଟ୍ୟୁବର ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ମୁଁ ଏବେ ପହଞ୍ଚି ଯାଇଛି ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ମନ୍ଦିର ଫାଟକ ସମ୍ମୁଖରେ। ଏହି ହେଉଛି ମାଙ୍କର ଫାଟକ। ମାଙ୍କର ଦର୍ଶନ ପାଇଁ ବହୁ ଜନସମାଗମ ହୁଏ। ଆସନ୍ତୁ ମୋ ସହିତ ମାଙ୍କର ଦର୍ଶନ କରି ଦେବକୃପା ଲାଭ କରିବା। ଏହି ହେଉଛି ମାଙ୍କର ୧୯ତମ ଲୋକ ମହୋତ୍ସବ ଉତ୍ସବ। ଏଠାରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଲୋକ ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କର ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ଏବେ ଆସନ୍ତୁ ମୋ ସହିତ ମାଙ୍କର ଦର୍ଶନ ପାଇଁ ମାଙ୍କ ମନ୍ଦିର ନିକଟକୁ ଯିବା।
ସନ୍ଧ୍ୟାକୁ ବେଶୀ ଲୋକ ହେବେ ଆଉ ନାଇଁ କି?
ମାଙ୍କର ଦର୍ଶନ ପାଇଁ ଅନେକ ଅନେକ ଜାଗାରୁ ଲୋକମାନେ ଛୁଟି ଆସିଛନ୍ତି। ଖରା ବର୍ଷାକୁ ସହ୍ୟ ନକରି ମାଙ୍କର ଦର୍ଶନ ପାଇଁ ଏଠାରେ ପ୍ରତିବର୍ଷ ବହୁ ଜନସମାଗମ ଅନୁଷ୍ଠିତ ହୁଏ ମାଙ୍କର ଦର୍ଶନ ପାଇଁ। ଇଏ ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର। ଦେଖନ୍ତୁ, ଆମେ ଧୀରେ ଧୀରେ ମାଙ୍କ ମନ୍ଦିର ନିକଟକୁ ପହଞ୍ଚି ଆସିଲେଣି। ବହୁତ ଦର୍ଶକ ଦର୍ଶକିଆ ଶ୍ରଦ୍ଧାଳୁ ଆମର ମାଙ୍କର ଦର୍ଶନ ସାରି ଧୀରେ ଧୀରେ ଘରକୁ ମଧ୍ୟ ଫେରିଲେଣି। ମୁଁ ଧୀରେ ଧୀରେ ଏବେ ମାଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଉଛି। ତେବେ ଆସନ୍ତୁ ମୋ ସହିତ ମାଙ୍କର ଦର୍ଶନ କରିବା।
ଭୋଗ ହେଇଯାଇଥିବ ଏବେ।
ଦେଖନ୍ତୁ, ଏଠାରେ ମାଙ୍କର ଦର୍ଶନ ପାଇଁ କେତେ ଲୋକ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ବହୁ କଷ୍ଟ କରିବା ପରେ ମାଙ୍କର ଦର୍ଶନ ଟିକିଏ ଲାଭ କରିବା ପାଇଁ। ମୁଁ ଏବେ ଭିତରକୁ ଧୀରେ ଧୀରେ ପ୍ରବେଶ କରିବାକୁ ଯାଉଛି। ଏ ହେଉଛି ମା ହିଙ୍ଗୁଳା ମନ୍ଦିର। ମାଙ୍କର ଦର୍ଶନ ପାଇଁ କେତେ ଲୋକ ଦେଖନ୍ତୁ ଲମ୍ବା ଲାଇନରେ ଛିଡ଼ା ହୋଇ ମାଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ମାଙ୍କର ଦର୍ଶନ ଲାଭ କରିବା ପାଇଁ କେତେ କେତେ ବାଧାବିଘ୍ନକୁ ଅତିକ୍ରମ କରି ଆମେ ମାଙ୍କର ଦର୍ଶନ କରିବାକୁ ଯାଉଛୁ। ଦେଖନ୍ତୁ କେତେ ଲୋକ, କେତେ ଶ୍ରଦ୍ଧାଳୁ
ସେ ଯୋଉ ସେ ପିଲାଟା ଆସିଛି
ମାଙ୍କର ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଙ୍କର ମନ୍ଦିର।
ଫୁଲ।
ଆସନ୍ତୁ, ଇଏ ହେଉଛି ମା ହିଙ୍ଗୁଳା ଅଗ୍ନି ରୂପାକୁ ସମସ୍ତେ ଦର୍ଶନ କରନ୍ତୁ। ଇଏ ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ଆପଣ ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଆପଣମାନଙ୍କର ଯେତେ ବାଧାବିଘ୍ନ ଦୁଃଖ ଅଛି ସବୁ ମା ହିଙ୍ଗୁଳା ଖଣ୍ଡନ କରିବେ ମାଙ୍କର ଦର୍ଶନ ଲାଭ କରି। ଇଏ ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଅଗ୍ନି ରୂପା। ପ୍ରତିବର୍ଷ ଏହିପରି ମାଙ୍କର ହିଙ୍ଗୁଳା ଦର୍ଶନ ଲାଭ ଆମେ କରିଥାଉ।